ମତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ସମ୍ଭବତଃ ଏହି ଉକ୍ତିଟି ସେହି ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ପ୍ରଯୁଜ୍ୟ ହୋଇଥାଏ, ଯେଉଁମାନେ ନିଜର ଆଚାର ବ୍ୟବହାର କାର୍ଯ୍ୟଶୈଳୀର କେବେ ବି ପରିବର୍ତ୍ତନ ଆଣିନଥାନ୍ତି। ମଣିଷ ପ୍ରକୃତି ମଲେ ତୁଟେ ନ୍ୟାୟରେ ସେମାନଙ୍କର କାର୍ଯ୍ୟଧାରାର ପଦ୍ଧତି ଅତ୍ୟନ୍ତ କୁଟିଳ ଏବଂ ଜଟିଳ ମଧ୍ୟ ହୋଇଥାଏ। ଜୀବନରେ ବୋଧେ ଗୋଟିଏ ସତ୍ୟ ସେମାନଙ୍କ ନିକଟରେ ଦେଖାଯାଏ, ତାହା ହେଉଛି ପଇସା ଓ କେବଳ ଟଙ୍କା। ଏବଂ ମନୁଷ୍ୟାଣ ଚତୁର୍ବଚ ଫଳପ୍ରଦ ନ୍ୟାୟରେ ଯେଣେ ତେଣେ ପ୍ରକାରେଣ ଅନେକ ଅର୍ଥ ଉପାର୍ଜନ କରି ନିଜର ଜୀବନର ସାୟାହ୍ନରେ ମଧ୍ୟ ପତିଆରା ଜାହିର କରି ସତେଜ ଜୀବନର ସମସ୍ତ ସନ୍ତତିମାନଙ୍କୁ ଉତ୍ତରାଧିକାରୀ ଭାବେ ନିର୍ବାଚନରେ ଛିଡ଼ା କରାଇ ପ୍ରସନ୍ନରେ ଶାସନ ଡୋରିକୁ ନିଜ ହାତରେ ରଖି ଅଞ୍ଚଳରେ ମେରିରାୟ ଚଳାଇବେ। ଏମାନେ ଆଜିର ଗଣତନ୍ତ୍ରରେ ଜଣେ ଜଣେ ବୃଦ୍ଧ ଜରଦ୍ଗବ ଅଟନ୍ତି। ଏହି ଜରଦ୍ଗବମାନେ ସବୁକିଛି ଭକ୍ଷଣ କରି ଶାନ୍ତ, ସରଳ ଏବଂ ପରୋପକାରୀ ଭଳି ଦେଖାଯାଆନ୍ତି। ଯନ୍ତ୍ରୀ, ସନ୍ତ୍ରୀ ଓ ମନ୍ତ୍ରୀ ପଦବାଚ୍ୟ ଏହିସବୁ ମହାନ ବ୍ୟକ୍ତି ବିଶେଷମାନେ ଏହି ଆଦର୍ଶରେ ଅନୁପ୍ରାଣିତ ଯେ ମିଶୁ ମୋର ଦେଶ ଏ ଦେଶ ମାଟିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ। ସବୁକିଛି ମୁଁ ଏବଂ ମୋର ସେମାନଙ୍କର ବିଶ୍ୱାସ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଟନ୍ତି। ଦେଶ ଏବଂ ରାଜ୍ୟର ରାଜକୋଷକୁ ଲୁଣ୍ଠନ କରିଚାଲିଥିବା ଯନ୍ତ୍ରୀ, ସନ୍ତ୍ରୀ ଓ ମନ୍ତ୍ରୀ କ'ଣ ଏମାନେ ସଚେତନ ହେବେ କି? ଯେଉଁ ଆୟାସର ଜୀବନ ଏବଂ କ୍ଷମତା ଉପଭୋଗ ସେମାନେ କରୁଛନ୍ତି, ତାହା କ'ଣ ଏବଂ କାହା ପାଇଁ? କିନ୍ତୁ ସାଧାରଣ ଜନତାଙ୍କର ଟ୍ୟାକ୍ସରେ ସେମାନେ ବିଳାସର ଜୀବନ ଅତିବାହିତ କରୁଛନ୍ତି। ଭାଙ୍ଗି ପଡ଼ୁଛି ପୋଲ, ପୋତି ହେଇଗଲାଣି ନଦୀ, ନଦୀ ତୋଠରୁ ଚାଲାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବାଲି, କୋଇଲା ସହିତ ଲୁହାପଥରର ବେନିୟମ ବେପାର। ମିଳିଭଗତ ହୋଇ ସାଧାରଣ ଜନତାଙ୍କୁ ଭୁଆଁ ବୁଲେଇ ଆଜି ସେହି ଜରଦ ଗବମାନେ ସମାଜର ଆଗଧାଡ଼ିର ସମ୍ମାନୀୟ ଅଟନ୍ତି। ଖଣି ଖଦାନ ଠାରୁ ଜଙ୍ଗଲ ସବୁକିଛିରେ ଚାଲିଛି ହରିଲୁଟର ପ୍ରଥା। ଆମେ ସମସ୍ତେ ରୋବଟ କଣ୍ଢେଇ ଭଳି ମୁଣ୍ଡ ହଲାଇ ତାଳି ମାରି ନାଚୁଛୁ। ସେମାନଙ୍କର ବିଷମିଶା କଥାକୁ ବୁଝିବାରେ ଆମେ ଆଦୌ ପ୍ରସ୍ତୁତ ନୋହୁଁ। କଥାରେ ଅଛି, ନାକ ଦେଇଦେଲି, ହାତେ ଦେଇଦେଲି, ତତେ କଣ୍ଢେଇ। ଏଥିଲାଗି ତ ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆଶା କରୁ ଆମ ପ୍ରକାଶିତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ରହିଲି, ଲୋକନୀତିରୁ ମୁଁ ଦିଲୀପ ଆଚାର୍ଯ୍ୟ। ଅନୁରୋଧ, ସୁସ୍ଥ ରହନ୍ତୁ, ଘରେ ରହନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।